ଯାଜପୁର କୋରେଇରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ପ୍ଲାଟଫର୍ମ ଉପରକୁ ଚଢ଼ିଗଲା ଲାଇନଚ୍ୟୁତ ବଗି, ଭାଙ୍ଗିଗଲା ଫୁଟ୍ ଓଭରବ୍ରିଜ୍, ଟିକେଟ୍ କାଉଣ୍ଟର ଓ ଯାତ୍ରୀ ବିଶ୍ରାମଗାର। 3 ମୃତ, 4ରୁ ଅଧିକ ଆହତ। 7 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। କାହିଁକି ହେଲା ଦୁର୍ଘଟଣା, ଚାଲିଛି କାରଣ ଖୋଜା। ନିର୍ବାଚନ ଯେତିକି ପାଖଉଛି, ସେତିକି ରୋଚକ ହେଉଛି ପଦ୍ମପୁର ରାଜନୀତି। ଚାଷୀ ବୀମା ପରେ ରେଳ ପ୍ରକଳ୍ପକୁ ନେଇ ଦୋଷ ଲଦାଲଦି। ମାଗଣା ଜମି ସହିତ 300 କୋଟି ଦେବା ପରେ କାହିଁକି ହୋଇନି କାମ? ବିଜେଡିର ପ୍ରଶ୍ନର ଜବାବ ରଖିଲେ ରେଳମନ୍ତ୍ରୀ। ରାଜ୍ୟ ସରକାରଙ୍କ ଉପରେ ଠେଲିଲେ ଦୋଷ। ଅର୍ଚ୍ଚନାଙ୍କ ନାଗଫାସ ଏବଂ ମନି ଲଣ୍ଡରିଂ ନେଇ ତନାଘନା। ପ୍ରଭାବଶାଳୀଙ୍କ ଗୁମର ଖୋଲିପାରେ ଇଡି। ସେପଟେ ଶାସକ ଦଳକୁ ଟାର୍ଗେଟ କଲା ଉଭୟ ବିଜେପି ଓ କଂଗ୍ରେସ। କହିଲେ, ପୁରା କାରନାମାରେ ଅଛନ୍ତି ବଡ଼ ବଡ଼ ନେତା ଓ ଅଫିସର। ରାଜଧାନୀ ରାସ୍ତାରେ ହେଲା ଲାଲ ହଳଦୀ ରଙ୍ଗରେ ରଙ୍ଗୀନ। ସରକାରଙ୍କ ତାଗିଦକୁ ଭ୍ରୂକ୍ଷେପ ନ କରି ଆନ୍ଦୋଳନକୁ ଓହ୍ଲାଇଲେ ହଜାର ହଜାର ଅଙ୍ଗନବାଡି କର୍ମୀ। ସରକାରୀ ମାନ୍ୟତା, ଅବସରକାଳୀନ ସହାୟତା ବୃଦ୍ଧି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଡାକରା ଦେଇଛି ସଂଘ। ବିଧାନସଭାରୁ ହଟିଲା କରୋନା କଟକଣା। ଏଣିକି ସ୍ୱାଭାବିକ ଭାବରେ ଚାଲିବ ଗୃହ କାର୍ଯ୍ୟ। ପ୍ରେସ୍ ଗ୍ୟାଲେରୀକୁ ମିଳିବ ପ୍ରବେଶ ଅନୁମତି। ଏପଟେ ଭିସିରେ ମଧ୍ୟ ସାମିଲ ହୋଇପାରିବେ ବିଧାୟକ। ବିଜେପିର ଅଭିଯୋଗ, ମୁଖ୍ୟମନ୍ତ୍ରୀ ବିଧାନସଭାକୁ ନ ଆସିବା ପାଇଁ ହୋଇଛି ଏଭଳି ବ୍ୟବସ୍ଥା। ଭଲ ଔଷଧ ଦାବିରେ କିଡନୀ ରୋଗୀଙ୍କର ଆନ୍ଦୋଳନ ଜାରି। ଦିନରାତି ପ୍ରତିବାଦ କଲେ ମଧ୍ୟ ଗୁହାରି ଶୁଣିବା ପାଇଁ କେହି ନାହିଁ। ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍ ରିଲିଜକୁ ବିରୋଧ କଲେ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ରୋଗୀ। ଔଷଧ କମ୍ପାନୀ କଥାରେ କିପରି କରିବେ ଆନ୍ଦୋଳନ?